ନମସ୍କାର, welcome back. ଆଜି ଆମେ କିଛି I exercise କରିବା। ଆଖିର ଚାରିପଟେ ବ୍ଲାକ୍ ଡାର୍କ ସର୍କଲ୍, ରିଙ୍କଲ୍ସ ଏସବୁ ଇଜିଲି ଆସିଯାଇଥାଏ। ବୟସ ହେବା ଆଗରୁ ମଧ୍ୟ ଏହା ଦେଖାଦେଇଛି। ତାର କାରଣ ହେଉଛି ଷ୍ଟ୍ରେସ୍। ଅଧିକା ଷ୍ଟ୍ରେସ୍ ଆମେ ଯେତେବେଳେ ନେଇଯାଆନ୍ତି, ଆଖି ଉପରେ, ଶରୀର ଉପରେ, ମନ ଉପରେ ତାର ପ୍ରଭାବ ପଡ଼ିଥାଏ। ଆଜି କିଛି ସିମ୍ପଲ୍ I exercise, କିନ୍ତୁ ବହୁତ ଇଫେକ୍ଟିଭ। ସିମ୍ପଲ୍, ଯେତିକି ସିମ୍ପଲ୍ ସେତିକି ଇଫେକ୍ଟିଭ ମଧ୍ୟ। ତାକୁ ଆମେ ପ୍ରାକ୍ଟିସ୍ କରିବା। ଯେଉଁମାନଙ୍କର I surgery ହେଇଛି, ସେମାନେ କିଛି ଦିନ ୱେଟ୍ କରିବେ, ତାପରେ ଏଇ ପ୍ରାକ୍ଟିସ୍ ଗୁଡ଼ିକ କରିପାରିବେ। I surgery ପରେ ଡାଇରେକ୍ଟ ଏଇ ପ୍ରାକ୍ଟିସ୍ କରିବେ ନାହିଁ, କାହିଁକି ନା ଏ ବହୁତ ପାୱାରଫୁଲ୍। ଆଖି ଉପରେ ୟାର ଇଫେକ୍ଟ ବହୁତ ଅଧିକା ପଡ଼ିଥାଏ। ଅଧିକା ପଢ଼ିବା, ଅଧିକା କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ରେ କାମ କରିବା, ଅଫିସ୍ ଜବ୍ କରିବା, ଲେଖିବା, ତ ଆଖିର କାମ ମଧ୍ୟ ସେଭଳି ବଢ଼ିଯାଇଥାଏ। କିନ୍ତୁ ତାକୁ ଆମେ ଏକ୍ସରସାଇଜ ମାଧ୍ୟମରେ, ୟୋଗା ମାଧ୍ୟମରେ ଥିବା ଷ୍ଟ୍ରେସ୍ ରିଲିଫ୍ କରିବା, ତାହା ଆଜି ଆମେ ଜାଣିବା। ପ୍ରଥମେ ପାମିଂ ଏକ୍ସରସାଇଜ। ଆମେ ପଦ୍ମାସନ, ଚେୟାର ଆସନ, ଅର୍ଦ୍ଧ ପଦ୍ମାସନ, ସୁଖାସନ କିମ୍ବା ବେଡ୍ ଉପରେ ଆରାମସେ ବସିବେ। କୌଣସି ବି ଜାଗାରେ ବସିଯିବେ। କିନ୍ତୁ ଆସନ କରିବା ପୂର୍ବର ଧ୍ୟାନ ରଖିବା କଥା ହେଲା, ଆମର ରିଢ଼ର ହଡ୍ଡି ସିଧା ରହିବ, ଗର୍ଦନ ସିଧା ରହିବ, ତ ଆସନ ଗୁଡ଼ିକର ଯେତେ ବି ଲାଭ ଆପଣମାନେ ପାଇପାରିବେ। ଏମିତି ନାହିଁ କି ମନ ଇଚ୍ଛା ଏମିତି ବସୁଛେ, କେତେବେଳେ ଏମିତି ବସୁଛେ, ୱାଲରେ ଏମିତି ଲଦି ହେଇ ବସୁଛେ ୟା ଗୋଟେ ପଟେ ଢଳି ବସୁଛେ, ଏସବୁ ଗଲତି କରିବେ ନାହିଁ। ସିଧା ଭାବରେ ବସିବେ। ସରଳ ଆସନରେ ହଉ କିମ୍ବା ପଦ୍ମାସନ କିମ୍ବା ସୁଖାସନ କିମ୍ବା ଚେୟାର ଉପରେ ଗୋଡ଼ ତଳେ କରି ମଧ୍ୟ ବସିପାରିବେ। ସ୍ପାଇନ୍ ଇରେକ୍ଟ ରହିବ। ଦୁଇ ହାତର ପାମ୍ର କପ୍ ଏରିଆ, ପାମ୍ର କପ୍ ଏରିଆ ଏ ମିଡିଲ୍ ଏରିଆକୁ କୁହାଯାଏ। ଏ କପ୍ ଏରିଆ ଦ୍ୱାରା ଆମେ ପ୍ରେସ୍ କରିବା, ଦୁଇ ଆଖିର ସର୍କଲକୁ ପ୍ରେସ୍ କରିବା। କିଭଳି ଭାବରେ ପ୍ରେସ୍ କରିବା, ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣମାନଙ୍କୁ କହିଦେବି। ଆମେ ଯେତେବେଳେ ନିଶ୍ୱାସ ନେବା, ଇନହେଲ୍ କରିବା ଯେତେବେଳେ, ସେତେବେଳେ ଧୀରେ ଧୀରେ ୟାକୁ ପ୍ରେସ୍ କରିବା। ହାତର ପୋଜିସନ୍ ଆମେ ଜଷ୍ଟ ଏମିତି ରଖିବା। ପାମ୍ର କପ୍ ଏରିଆକୁ ଆଖିର ଚାରିପଟ ଏରିଆରେ ଆମେ କଭର କରିବା। ଧ୍ୟାନ ରଖିଥିବେ, ମେରୁଦଣ୍ଡର ହାଡ଼ ସିଧା ରହିବ, ବେକ ମଧ୍ୟ ଆପଣମାନଙ୍କର ସିଧା ରହିବ, ଚେହେରାରେ ଗୋଟେ ସ୍ମାଇଲ୍ ରହିବ। Take a deep long breath in and press the cup area. ଯେତେବେଳେ ନିଶ୍ୱାସ ନେବେ, ହାତକୁ ଧୀରେ ଧୀରେ ସେ ଏରିଆରେ ଆପଣ ପ୍ରେସ୍ କରିବେ। ଆଖି ଉପରେ ପ୍ରେସ୍ ହେବ ନାହିଁ, ଆଖିର ଚାରିପଟ ଥିବା ଏରିଆରେ ପ୍ରେସ୍ କରିବେ। ଯେତେବେଳେ ଆମେ ନିଶ୍ୱାସ ଛାଡ଼ିବା, ବ୍ରିଥ୍ ଆଉଟ୍ ଆଣ୍ଡ ଧୀରେ ଧୀରେ ହାତକୁ ଆମେ ରିଲାକ୍ସ କରିଦେବା। ଆଉ ପ୍ରେସ୍ କରିବା ନାହିଁ, କେବଳ ଜଷ୍ଟ ଆଖି ଉପରେ ରହିବା। Breathe in, gentle press ଆଖିର ଚାରିପଟ ଏରିଆରେ। Breathe out, relax. Again, breathe in, gentle press. Breathe out, relax. And relax. ଧ୍ୟାନ ରଖିବାର କଥା ହେଲା, I ball ଉପରେ ବିଲକୁଲ ବି ପ୍ରେସ୍ କରିବେ ନାହିଁ। ଆଖିର ଚାରିପଟ ଏରିଆରେ ପ୍ରେସ୍ ହେବ। କପ୍ ଏରିଆ ମିନ୍ସ ଏଇ ଭିତରେ ଆମର I ball ରହିଯିବ। ଏଇ ଚାରିପଟ ପାମ୍ ଏରିଆରେ ଆମେ ଆଖିର ଚାରିପଟ ଏରିଆକୁ ପ୍ରେସ୍ କରିବା।
ପ୍ଲସ୍ ନିଶ୍ୱାସ ଛାଡ଼ିଲା ବେଳେ ଆମେ ରିଲାକ୍ସ କରିବା ଆମର ପାମ୍କୁ। ଆଉ ଏଇ ପ୍ରକ୍ରିୟାକୁ ଆମେ 5 to 7 breath hold କରି ଏଇ ପ୍ରକ୍ରିୟାକୁ କରିବା। ଏଇ ପୋଜିସନ୍ ଆମେ ହୋଲ୍ଡ କରିବା, 5 ଟୁ 7 ବ୍ରିଥ୍ ପର୍ଯ୍ୟନ୍ତ ଏଇ ପ୍ରକ୍ରିୟାକୁ କରିବା। କୌଣସି ବି ସମୟରେ କରିପାରିବେ। ଯେତେବେଳେ ଆଖି ଉପରେ ପ୍ରେସର ଲାଗୁଛି, ଷ୍ଟ୍ରେସ୍ ଲାଗୁଛି, ଅଧିକା କାମ କରୁଛନ୍ତି ଆଖି, ସେ ସମୟରେ ଆମେ ଅନୁଭବ କରନ୍ତି ନା ଆଖିରେ କିଛି ଗୋଟେ ଫିଲ୍ ହୁଏ, ଡ୍ରାଏ ଲାଗେ, ମାନେ ପ୍ରେସର ଆସେ ଆଖିରେ, ଦେଖିବା ପାଇଁ ଇଚ୍ଛା ହୁଏନି, ସେଇ ସମୟରେ ଆପଣ ଏ ପାମିଂ ଏକ୍ସରସାଇଜଟି କରିପାରିବେ। ତ ଏହାର ବହୁତ ଗୁଡ଼ିଏ ଭେରିଏସନ୍ ଅଛି। ଆଜି ମୁଁ ଆପଣମାନଙ୍କୁ ପାମିଂ ଏକ୍ସରସାଇଜ କରିନେଲି। ଏବେ କିଛି ଆଇବଲ୍ ଏକ୍ସରସାଇଜ କରିବା। ଆଇବଲ୍ ଏକ୍ସରସାଇଜ କରିବା ପାଇଁ ଦୁଇ ପାମ୍କୁ ଆମେ ଦୁଇ ଆଣ୍ଠୁ ଉପରେ ରଖିବା। ସେଭଳି ସ୍ପାଇନ୍ ଇରେକ୍ଟ ହେବ, ଗର୍ଦନ ସିଧା ହେବ। ଜେଣ୍ଟଲ ଆଖି ଉପର ଆଉ ତଳକୁ କରିବା। ଆଇ ବଲ୍କୁ ଏବେ ଆମେ କରିବା ଓ ଆଖି ଟିକେ ବଡ଼ ବଡ଼ ସାଇଜରେ କରିବା। ଗୋଟିଏ ଜାଗାକୁ ପ୍ରଥମେ ଆମେ ନିରୀକ୍ଷଣ କରି ଅନେଇବା ଆମର ସାମ୍ନା ଜାଗାରେ। Then up, down, up, down, up. ୟାକୁ ମଧ୍ୟ ଆମେ 5 ଟୁ 7 ଟାଇମ୍ସ କରିବା। ଏବେ ଆମେ left to right, right to left ଆମେ ଆଇବଲ୍କୁ କରିବା। ତାପରେ ଆମେ ସର୍କଲ୍ ୱାଇଜ୍, ଦେନ୍ ବିପରୀତ ଦିଶା, ଆଣ୍ଟି ସର୍କଲ୍ ୱାଇଜ୍ ମଧ୍ୟ ଘୁମେଇବା ଆଇବଲ୍କୁ। ପ୍ରଥମେ ଲେଫ୍ଟ ଟୁ ରାଇଟ୍ କରିବା। ଲେଫ୍ଟ ଫେସ୍ ଆପଣଙ୍କର ବିଲକୁଲ ଘୁମେଇବା ନାହିଁ, କେବଳ ଆଖିର ଡୋଳା, I ball ଆମେ ମୁଭ୍ କରିବା। Left, right, right, left. ନିଶ୍ୱାସର ପ୍ରକ୍ରିୟା ନର୍ମାଲ ରହିବ। And relax. ଏବେ ଆମେ ଆଇବଲ୍କୁ କ୍ଲକ୍ ୱାଇଜ୍ ମୁଭ୍ କରିବା। ତଳେ ଦେଖିବା, ତଳରୁ ସାଇଡ୍ ୱାଇଜ୍ ଧୀରେ ଧୀରେ ଆମେ ଆଇବଲ୍କୁ ମୁଭ୍ କରିବା। ବଡ଼ିର କୌଣସି ଅଙ୍ଗ ଆମେ ମୁଭ୍ ହଲେଇବା ନାହିଁ କିମ୍ବା ମୁଭ୍ କରିବା ନାହିଁ, କେବଳ ଆଇବଲ୍ ଆମର ରୋଟେଟ୍ ହେବ। ଏବେ ବିପରୀତ ଦିଶାରେ କରିବା। And relax. ଏଇ ଆଇବଲ୍ ଏକ୍ସରସାଇଜ ପରେ ଆମେ ଦୁଇ ପାମ୍କୁ ରବ୍ କରିବା। ରବ୍ କରି ଜେଣ୍ଟଲ ନର୍ମାଲି ଆଖି ଉପରେ ରଖିବା। 5ରୁ 7ଟି ବ୍ରିଥ୍ ନିଶ୍ୱାସ ପ୍ରଶ୍ୱାସ ନେବା ଆଉ ଛାଡ଼ିବା। ତାପରେ ରିଲାକ୍ସ, ଧୀରେ ସେ ଆମେ ଆଖି ଖୋଲିବା। ମନେ ରଖିଥିବେ, ପ୍ରତ୍ୟେକ I exercise ପରେ କିଛି ସମୟ ଆଖି ବନ୍ଦ କରି ରହିବା ଉଚିତ। ତାପରେ ଆମେ ଜେଣ୍ଟଲ ଧୀରେ ସେ ଆଖି ଖୋଲିବା। କୌଣସି ପାର୍ଟରେ ଆମର ଆଇର କୌଣସି ବି ବଲ୍ରେ ହଉ, ସାଇଡ଼୍ରେ ହଉ, ବହୁତ ଜର୍କ, ବହୁତ ରଫଲି ଆମେ ଟଚ୍ କରିବା ନାହିଁ। ଯାହା ବି ଟଚ୍ କରିବା, ଯାହା ବି ମୁଭମେଣ୍ଟ ଆମର ହେବ, ବହୁତ ହାଲକା ଭାବରେ ହେବ, ଧୀରେ ଧୀରେ ହେବ। ତାପରେ ଆମେ ଏବେ ଦୁଇ ଫିଙ୍ଗର ଟିପ୍ସ ଦ୍ୱାରା ବାସ୍ ମସାଜ କରିବା ଆମର I ଏରିଆରେ, ହାଲକା ଫୁଲକା। ଏହି ଏକ୍ସରସାଇଜ କରିବା ସମୟରେ ଆଖି ବନ୍ଦ ରଖିବା।
Circle wise, then anti circle wise, ବିପରୀତ ଦିଶା। 5ରୁ 7 ଥର ଆମେ ଏଭଳି ସର୍କଲ ବନେଇବା ଆଣ୍ଡ ରିଲାକ୍ସ। ତ ଇଏ ଥିଲା ଆଜିର exercise, eye exercise. Regular practice କରିବେ, କେଉଁ ବି ସମୟରେ ଆପଣମାନେ ଏଇ ଏକ୍ସରସାଇଜ କରିପାରିବେ ଆଖିର ଷ୍ଟ୍ରେସ୍, ଡାର୍କ ସର୍କଲ ଆଉ ଝୁରିଆ ରିଙ୍କଲ୍ସ ଦୂର କରିବା ପାଇଁ। ତ କାଲି ମୁଁ ଆପଣମାନଙ୍କ ପାଇଁ ପୁଣି ଆଉ କିଛି ଯୋଗାସନ ନେଇ ଆସିବି। Stay healthy, stay happy. ହଁ, ଚ୍ୟାନେଲରେ ନୂଆ ଅଛନ୍ତି ତ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। Stay healthy, stay happy, stay with me. ନମସ୍କାର।